ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା କିରୋସିନ ଚାଉଳ ହେଉଛି ବାଟବଣା। କାକଟପୁର ବ୍ଲକରେ ଏଭଳି ଘଟଣା ଦେଖିବାକୁ ମିଳିଛି। 2 ମାସ ହେବ ସାଧାରଣ ବଣ୍ଟନ ବ୍ୟବସ୍ଥା ନ ପାଇ ହଇରାଣ ହେଉଛନ୍ତି ଗାଁ ଲୋକେ।
ବାଟବଣା ସରକାରଙ୍କ ସାଧାରଣ ବଣ୍ଟନ ବ୍ୟବସ୍ଥା ଫଳରେ ଅସୁବିଧା ଭୋଗୁଛନ୍ତି ହିତାଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳୁଛି ପୁରୀ ଜିଲ୍ଲା କାକଟପୁର ବ୍ଲକର ବାଳିଆବିଛା ଗାଁରେ। 2 ମାସ ହେବ ଗାଁର 58 ଜଣ ହିତାଧିକାରୀଙ୍କୁ ମିଳିନି ପିଡିଏସ୍ ସାମଗ୍ରୀ। କିରୋସିନ ନ ମିଳିବାରୁ ନଡ଼ିଆ ତେଲରେ ବଳିତା ପକାଇ ପାଠ ପଢୁଛନ୍ତି ପିଲା। ଦିନେ କି ଦୁଇ ଦିନ ନୁହେଁ, ଏ ସମସ୍ୟା ଦୀର୍ଘ 20 ବର୍ଷର ବୋଲି କହିଛନ୍ତି ହିତାଧିକାରୀ।
ଆମେ 2 ମାସର ବର୍ତ୍ତମାନ କିରୋସିନ ମାଗିଲା, ସେ କହିଲା ତମ କିରୋସିନ ନାହିଁ, 2 ମାସର କିରୋସିନ ନାହିଁ, ତମେ ନେଇଯାଅ ଯାଅ। ଆମେ କହିଲେ ଆମେ ତ 2 ମାସ କିରୋସିନ ଦିଅ, ଆମ ଚାଉଳ ଦିଅ, ଆମର ଗୋଟେ ଭାଇକୁ ହଇରାଣ କଲ। ତାପରେ ଏମିତି କରିବା ଭିତରେ ଆମେ କେସ୍ କାସ୍ କଲୁ, ଥାନା ଗଲୁ। ଥାନା ଯାଇକି ଆଜ୍ଞା ରହିଲୁ। ଥାନାରେ ଆଜ୍ଞା ସେ ବିଜେଡ଼ି ଲୋକ, ତାଙ୍କ ତଳଠୁ ଉପର ପର୍ଯ୍ୟନ୍ତ ସବୁ ଅଛନ୍ତି।
କେତେ ବର୍ଷ ଧରି ଆପଣଙ୍କୁ ଏମିତି ଶୋଷଣ କରି ଆସୁଛି?
ସାର୍, ଆଜିକି 20 ବର୍ଷ ହେଇଗଲାଣି।
ଆମେ ଚାହୁଁଛୁ ସେ ଡିଲରଟା ଆମର କଟିଯାଉ, ଆଉ ଅନ୍ୟ ଡିଲର ଆସିଲେ ଆମେ ଟିକେ ଶାନ୍ତିରେ ରହିପାରିବୁ। ପିଲା ଭାରି କଷ୍ଟରେ ପାଠ ପଢ଼ୁଛନ୍ତି, ଆଉ ପିଲା ଯୋଡ଼ିକ ମୁଁ ପାଠ ପଢ଼ଉଛି, ଆଉ ଯେଉଁଟା ନାଇନ୍ କଟି ଯାଉଛି ସବୁ ନଡ଼ିଆ ତେଲ ବଳିତା କରି ପିଲାକୁ ପଢ଼ଉଛି।
ଅଭିଯୋଗ ଜଣାଇଲେ ବି କିଛି ଲାଭ ନାହିଁ। ରାସନ କାର୍ଡ ଧରି ଗାଁ ମଝିରେ ପ୍ରତିବାଦ କରୁଛନ୍ତି ଗାଁ ଲୋକେ। ଏବେ ନ୍ୟାୟ ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଛନ୍ତି ହିତାଧିକାରୀ। ହେଲେ ଏ ବାବଦରେ ମୁହଁ ଖୋଲୁନାହାନ୍ତି ବ୍ଲକ ଅଧ୍ୟକ୍ଷ।
ମୁଁ ବାହାରୁ ଶୁଣିବାକୁ ପାଉଛି ଲୋକ ପ୍ରତିନିଧି ମାନେ ଅସନ୍ତୁଷ୍ଟ ହେଉଛନ୍ତି ଯେ କିରୋସିନ ପାଉନାହାନ୍ତି ବୋଲି। ବିଧିବଦ୍ଧ ତଦନ୍ତ କରିବା ପାଇଁ ମୁଁ ସତ ଚେଷ୍ଟା କରୁଛି। ନିଶ୍ଚିନ୍ତ ଲୋକମାନଙ୍କର ଠିକ୍ କାମ ପାଇଁ ମୁଁ ଅଧ୍ୟକ୍ଷା ରୂପେ, ଯେଉଁ ବ୍ଲକ ଅଧ୍ୟକ୍ଷା ରୂପେ ପ୍ରତିଶ୍ରୁତି ଦେଉଛି, ନିଶ୍ଚିନ୍ତ ଏହା ତୁରନ୍ତ କାର୍ଯ୍ୟକ୍ରମ ଗ୍ରହଣ କରିବି।
ଡିଲରଙ୍କ ବେପାରୁଆ ମନୋଭାବ ଯୋଗୁଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ବାଳିଆବିଛା ଗାଁ ଲୋକେ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।